ଦୋଳଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁଠାରୁ ସହର। ସେହିପରି ଗଞ୍ଜାମ ସହରରେ ଦୀର୍ଘ 5 ଦିନ ଧରି ଚାଲିଥିବା ଐତିହାସିକ ଦୋଳଯାତ୍ରା ପାଇଁ ସମଗ୍ର ସହର ଉତ୍ସବ ମୁଖର ହୋଇପଡ଼ିଥିଲା। ରବିବାର ମଧ୍ୟାହ୍ନରେ ସାହିଯାତ୍ରା ପ୍ରବଳ ଉତ୍ସାହ ଉଦ୍ଦୀପନାର ସହିତ ଶେଷ ହୋଇଛି। ଦୋଳଯାତ୍ରା ପାଇଁ ବିରାଟ ପଟୁଆର ମଧ୍ୟରେ ବିମାନ ଯୋଗେ ଠାକୁରମାନେ ବଡ଼ ବଜାରକୁ ଆସିଥିଲେ। ସମସ୍ତ ଠାକୁର ଆସିବା ପରେ କୋହଲା ଠାକୁର ଯାତ୍ରା ପରିକ୍ରମା ଆରମ୍ଭ ହୋଇଥିଲା। ତାପରେ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସନ୍ଧ୍ୟାଠାରୁ ଭକ୍ତଙ୍କ ପ୍ରବଳ ସମାଗମ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳା ପାଇଁ ଗଞ୍ଜାମ ଥାନା ପୋଲିସ ପକ୍ଷରୁ ସହର ମଧ୍ୟରେ ପେଟ୍ରୋଲିଂ କରିବା ସହିତ ଫୋର୍ସ ମୁତୟନ କରାଯାଇଥିଲା। ଗତ ଗୁରୁବାର ଏକାଦଶୀ ଯାତ୍ରା ଅବସରରେ ଶ୍ରୀ ରାଧାକୃଷ୍ଣଙ୍କୁ ଦୋଳ ବିମାନରେ ବସାଯାଇ ଶୋଭାଯାତ୍ରାରେ ସାହିରେ ପରିକ୍ରମା କରି ଭୋଗ ଖାଇଥିଲେ। ସେହିପରି ଦ୍ୱାଦଶ ତିଥି ଅବସରରେ ଶୁକ୍ରବାର ମଧ୍ୟରାତ୍ରିରେ ସମସ୍ତ ଠାକୁର ସାହି ଠାକୁରମାନେ ନିଜ ସାହି ସହ ଅନ୍ୟ ସାହି ମଧ୍ୟ ପରିକ୍ରମା କରି ଦ୍ୱାର ଭୋଗ ଖାଇଥିଲେ। ଏହା ସହିତ ଠାକୁରମାନଙ୍କ ମିଳନ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ପୁଇଁତଳାଠାରେ ତିନି ସାହି ଠାକୁରଙ୍କ ମହାମିଳନ ହୋଇ ସେଠାରେ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଦୋଳଯାତ୍ରା ଅବସରରେ ବିଭିନ୍ନ ସାହିରେ ରଙ୍ଗ ବେରଙ୍ଗରେ ସୁସଜ୍ଜିତ ଆଲୋକମାଳାରେ ମନ୍ଦିର ଓ ସାହି ଝଲସି ଉଠୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଯାତ୍ରା ଆହୁରି ମନଲୋଭା ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।